ବଣ୍ଡାଜନଜାତିଙ୍କ ଉନ୍ନତି ହିଁ ଦେଶ ତଥା ରାଜ୍ୟର ବିକାଶ। ବଣ୍ଡାଘାଟି ଗସ୍ତ କରି ଏପରି କହିଛନ୍ତି ରାଜସ୍ବ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ। ପାରମ୍ପରିକ ନାଚ ଗୀତରେ ସଚିବଙ୍କୁ ସ୍ୱାଗତ କରିଥିଲେ ମହିଳା। ସିଲେଇ ଶିଖୁଥିବା ଜନଜାତି ମହିଳାଙ୍କ ସହ ଆଲୋଚନା ସହ ଝାଡ଼ୁ ତିଆରି କରି ବଜାରରେ ବିକ୍ରି କରୁଥିବା ଏସ୍ଏଚ୍ଜିଙ୍କ ସହ କଥା ହେଲେ। ତାଙ୍କ ହାତ ତିଆରି ଝାଡ଼ୁ ଜାତୀୟ ସ୍ତରରେ କିପରି ଆଦୃତି ଲାଭ କରିବ ସେ ନେଇ ଆଲୋଚନା କରିଛନ୍ତି। ବଣ୍ଡା ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟ ଯାଇ ବିଭିନ୍ନ କାର୍ଯ୍ୟପ୍ରଣାଳୀ ଉପରେ ବିସ୍ତୃତ ଆଲୋଚନା କରିବା ସହ କାମଗୁଡ଼ିକର ତଦାରଖ କରିଛନ୍ତି। ବଣ୍ଡା ଜନଜାତିଙ୍କର ଉନ୍ନତି ପାଇଁ ବଣ୍ଡା ଉନ୍ନୟନ ସଂସ୍ଥାକୁ ସମସ୍ତ ସହଯୋଗ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଏସ୍ଏଫ୍ କ୍ୟାମ୍ପରେ ଜନଜାତିର ସୁରକ୍ଷା ଦିଗରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଡିଏ ଏଜୁକେସନାଲ କମ୍ପ୍ଲେକ୍ସ ଏବଂ କନ୍ୟାଶ୍ରମର କିପରି ନିଜର ପଟ୍ଟା ହୋଇପାରିବ ସେ ନେଇ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ଶିକ୍ଷାଦାନର ମାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏହି ଗସ୍ତ ବେଳେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ତହସିଲଦାର ଲଲିତ ମଣ୍ଡଳ, ସାଂସଦଙ୍କ ପ୍ରତିନିଧି ଜଗନ୍ନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।